ମାହାଙ୍ଗାରେ ଗଣକବି ବୈଷ୍ଣବ ପାଣିଙ୍କ 139ତମ ବାର୍ଷିକ ଉତ୍ସବ ଓ ସଂସଦର 58ତମ ଜୟନ୍ତୀ ପାଳିତ ହୋଇଯାଇଛି। ଓଡ଼ିଶାର କବି ଜଗତରେ ସୁଖ୍ୟାତି ଅର୍ଜନ କରିଥିବା କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଠପଦା ଗ୍ରାମର ବିଶିଷ୍ଟ ଉତ୍କଳ ଗଣକବି ବୈଷ୍ଣବ ପାଣିଙ୍କ 139ତମ ବାର୍ଷିକ ଉତ୍ସବ ଓ ସଂସଦର 58ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀ କଂଗ୍ରେସ ବରିଷ୍ଠ ନେତା ତଥା ସମାଜସେବୀ ପ୍ରଦୀପ୍ତ ଦାସ ଗଣକବି ବୈଷ୍ଣବ ପାଣିଙ୍କ ଜନ୍ମସ୍ଥାନ କଠପଦା ସ୍ଥିତ ରଘୁନାଥ ଜୀଉ ମଠରେ ପହଞ୍ଚି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ପୂର୍ବକ ଗଣକବି ସାରା ଓଡ଼ିଶାରେ ମାହାଙ୍ଗାକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇପାରିଛନ୍ତି ବୋଲି ମତପ୍ରକାଶ କରିଥିଲେ। ଉତ୍କଳ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦର ସଭାପତି ଡକ୍ଟର କାର୍ତ୍ତିକେଶ୍ୱର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଜୟନ୍ତୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମୁଖ୍ୟ ଆୟକର କମିଶନର ମନୋରଞ୍ଜନ ପାଣିଗ୍ରାହୀ ଯୋଗଦେଇ ଗଣକବି ଥିଲେ ଜନମାନସର କବି ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ବିଶିଷ୍ଟ ନାଟ୍ୟକାର ଡକ୍ଟର ବିଜୟ କୁମାର ଶତପଥୀ, ମୁଖ୍ୟ ବକ୍ତା ଭାବେ ଆବାହକ ଓଡ଼ିଆ ଭାଷା ଉପଦେଷ୍ଟା ପରିଷଦ, କେନ୍ଦ୍ର ସାହିତ୍ୟ ଏକାଡେମୀ ଡକ୍ଟର ବିଜୟାନନ୍ଦ ସିଂ, ସମ୍ମାନିତ ବକ୍ତା ଶେଖ ମାସୁଦ ଅଲି, ପୂର୍ବତନ ପିସିସି ସମ୍ପାଦକ ପ୍ରଦୀପ୍ତ ଦାସ ପ୍ରମୁଖ ଯୋଗଦେଇ କବିଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିଥିଲେ। ମାହାଙ୍ଗାରୁ ଅନିରୁଦ୍ଧ ପାଣିଙ୍କ ରିପୋର୍ଟ, ସଂଗ୍ରାମ ଟିଭି।